ମନ୍ଦିର ଭଳି ଏକ ସୁନ୍ଦର ପୂଜା ଘର ଆପଣଙ୍କ ଘରେ ଆପଣ ତୋଳିଛନ୍ତି। ଆପଣଙ୍କ ଜୀବନରେ ଜଗନ୍ନାଥ କୋଉଠିରେ ଅଛନ୍ତି?
ଏ ଘର ମୋର ନୁହେଁ, ଇଏ ପିତୃପିତାମହଙ୍କ ଅମଳରୁ ଏ ଘର ବିରାଜମାନ କରିଛନ୍ତି। 7 8 ପୁରୁଷ 10 ପୁରୁଷର ଘର ଇଏ। ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ମୋର ପିତା ମୋତେ କହିଥିଲେ ଏ ଘର ହେଉଛି ମହାପ୍ରଭୁଙ୍କର। ଏ ଘର ଯିଏ ନବ ଇଏ ପ୍ରଭୁଙ୍କର ସେବା କରିବ। ମୁଁ ପଚାରିଥିଲି ମୋ ପିତାଙ୍କୁ, ମୁଁ କେମିତି ଚଳିବି? ମୋ ପିତା କହିଥିଲେ ମହାପ୍ରଭୁଙ୍କର କଥା ବିକିକିରି କେବେ ପଇସା ନବ ନାହିଁ, ଏବଂ ଯାହା ଦରକାର ବାପା ତୁ ଏଇଠି ବସିଲେ ସବୁ ତତେ ସିଏ ଦେବେ। ଏ ଘର ତାଙ୍କର, ଏ ଦ୍ୱାର ତାଙ୍କର। ଆଜି ଯାହା ମୁଁ ବସିଛି, ଯାହା ଆପଣ ଆସିଛନ୍ତି, ମୁଁ ଯେଉଁ କଥା କହୁଛି ସେ ପଛରେ ଥାଇ ସବୁ କଥା କହୁଛନ୍ତି। ସିଏ ମାଲିକ, ସିଏ ଅନ୍ନଦାତା, ସିଏ ଏ ଘରର ମୁଁ ଜଣେ କେୟାରଟେକର ଅଟେ ଏବଂ ମୁଁ ତାଙ୍କର, ତେଣୁ ମୁଁ ସେଇ ପ୍ରକାର ଭାବରେ ଅଛି। ତାଙ୍କ ଘରେ ଆମେ ଅଛୁ, ଆମ ଘରେ ସିଏ ନାହାନ୍ତି।